ବିଶ୍ୱକପର ପରାଜୟ ପରେ ବିରାଟଙ୍କୁ କିଏ କଲା ଆଟାକ୍? ଗୁରୁତର ହୋଇଗଲେ ବିରାଟ କୋହଲି। କୋହଲିଙ୍କ ଆଖି ନାକରେ ଲାଗିଲା ଗଭୀର ଆଘାତ। ବିଶ୍ୱକପର ପରାଜୟ ପରେ ବିରାଟଙ୍କ ଉପରକୁ ହୋଇଛି ଆଟାକ୍। ଆଉ ଏହି ଆଟାକରେ ଗୁରୁତର ହୋଇପଡ଼ିଛନ୍ତି ବିରାଟ କୋହଲି। ତାଙ୍କ ଆଖି ନାକରେ ଗଭୀର ଆଘାତ ଲାଗିଛି। ଏକଥା ଆମେ କହୁନୁ, ବରଂ ଭାଇରାଲ ହେଉଥିବା ବିରାଟଙ୍କ ପୋଷ୍ଟ ବୟାନ କରୁଛି ଅନେକ କିଛି। ବିରାଟ କୋହଲିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିତ୍ରରେ ବିରାଟ କୋହଲିଙ୍କ ଆଖି ଏବଂ ନାକରେ ଗଭୀର ଆଘାତ ଲାଗିଥିବା ନଜର ଆସିଛି। ନାକରେ ବ୍ୟାଣ୍ଡେଜ୍ ବି ଲାଗିଛି। ସବୁଠୁ ବଡ଼ କଥା ହେଉଛି, ବିରାଟ କୋହଲି ନିଜେ ଏହି ଫଟୋକୁ ସେୟାର କରିଛନ୍ତି। ଏହି ଫଟୋ ସାମ୍ନାକୁ ଆସିବା ପରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ଟେନସନରେ ଅଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ କିଙ୍ଗ କୋହଲିଙ୍କ ସହ କ'ଣ ଘଟିଛି। ବାସ୍ତବରେ ଏହି ଚିତ୍ରରେ ଦେଖାଯାଇଥିବା ବିରାଟ ପ୍ରକୃତରେ ଆହତ ହୋଇନଥିଲେ। ସେ କୌଣସି ପ୍ରକାର ଆଘାତ ପାଇନାହାନ୍ତି। ତାଙ୍କ ମୁହଁରେ ଦେଖାଯାଉଥିବା କ୍ଷତଗୁଡ଼ିକ କେବଳ ମେକଅପ୍ ଥିଲା। ବିରାଟ କେବଳ ଏକ ପେଡ୍ ପାର୍ଟନରସିପ୍ ପାଇଁ ଏହି ଫଟୋ ପୋଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,